ନିଆରା ବାହାଘର, ବାଜା ବାଣ ନାହିଁ, ବରଯାତ୍ରୀ ବି ନାହାନ୍ତି, ଭୋଜିରେ ଆମିଷ ବି ନାହିଁ। ପ୍ରଥମେ ଗୋପୂଜନ ଏବଂ ପରେ ସାଧୁ ବନ୍ଦନା କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କେନ୍ଦ୍ରାପଡ଼ା ବାରୁଅ ଗାଁର ପ୍ରସନ୍ନ ପରିଡ଼ା ଏବଂ ରାଉରକେଲାର ମିତା ମହାକୁଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ 17 ଜଣ ସାଧୁ ଏହି ବିବାହରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଡିଜେ ନାହିଁ କି ବାଜା ବାଣ ନାହିଁ, ନିରାଡମ୍ବର ଭାବେ ଜନ୍ମ ଜନ୍ମାନ୍ତର ବନ୍ଧନରେ ବାନ୍ଧି ହୋଇଛନ୍ତି କେନ୍ଦ୍ରାପଡ଼ା ବାରୁଅ ଗାଁର ପ୍ରସନ୍ନ ପରିଡ଼ା ଓ ରାଉରକେଲାର ମିତା ମହାକୁଡ଼। ପ୍ରଥମେ ଗୋପୂଜନ କରିଥିଲେ ବରକନ୍ୟା। ଗୋମାତାଙ୍କୁ ନୂଆ ବସ୍ତ୍ର, ଫୁଲ, ଦୁବ, ବରକୋଳି ପତ୍ର ଆଦିରେ ବନ୍ଦାପନା କରାଯାଇଥିଲା। ଏହାପରେ କୁଲାରେ ଅରୁଆ ଚାଉଳ ଭୋଜନ କରାଇବା ପରେ ଆଶୀର୍ବାଦ ଲାଭ କରିଥିଲେ ବରକନ୍ୟା। ପରେ ହୋଇଥିଲା ସାଧୁ ବନ୍ଦନା। ରାଜ୍ୟର ବିଭିନ୍ନ ମଠ ଓ ଧର୍ମାନୁଷ୍ଠାନରୁ ଆସିଥିବା 17 ଜଣ ସାଧୁଙ୍କୁ ପୂଜା କରିଥିଲେ ବରକନ୍ୟା। ଗୋମାତା ଓ ସନ୍ଥଙ୍କ ଆଶୀର୍ବାଦ ନେଇ ବିବାହ ବେଦୀରେ ବସିଥିଲେ ପ୍ରସନ୍ନ ଓ ମିତା। ବୈଦିକ ମନ୍ତ୍ରପାଠ, ହୁଳହୁଳି ଓ ଶଙ୍ଖ ଧ୍ୱନି ଭିତରେ ପଡ଼ିଥିଲା ହସ୍ତଗଣ୍ଠି।
ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଯେତିକି ବିବାହ କରିକିରି, ଯେତିକି ପଶୁ ହତ୍ୟା, ଜୀବ ହତ୍ୟା କରିକିରି ମାନେ ଆମେ ଅଭିଶାପ ପାଇବା, କମ୍ ଅର୍ଥ ଖର୍ଚ୍ଚ କରି ଶ୍ରଦ୍ଧା ସ୍ନେହ ଦେଇ ଯଦି ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେବା, କିଛି ଲୋକମାନଙ୍କୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବା, ସମାଜର ହିତ ଉଦ୍ଦେଶ୍ୟ ସାଧନ କରିବା ପାଇଁ, ତାହେଲେ ଏ ସମାଜ ଧୀରେ ଧୀରେ ବଦଳିଯିବ।
ସାଧୁସନ୍ଥଙ୍କ ଆଶୀର୍ବାଦରେ ମୁଁ ମୋ ନିଜ ସଂସ୍କାର, ନିଜ ନୂଆ ସଂସାର ମୁଁ ଗଢ଼ିବାକୁ ଯାଉଛି। ମୁଁ ଏଠାରେ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସୂର୍ଯ୍ୟ ଯେମିତି ଉଜ୍ଜଳ, ଯେମିତି ତେଜବାନ, ସେମିତି ମୁଁ ବି ଆଶା କରୁଛି କି ମୋ ଜୀବନ, ମୋର ନୂଆ ସଂସାର ସେମିତି ଉଜ୍ଜଳ ତେଜବାନ ହେଇକି ଥାଉ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ।
ବର୍ତ୍ତମାନର ସମୟରେ ବିବାହ ବ୍ୟୟବହୁଳ ହୋଇଯାଇଛି। ଡିଜେର କାନଫଟା ଗର୍ଜନ ଭିତରେ ଉଦଣ୍ଡ ନୃତ୍ୟ କରୁଥାନ୍ତି ମଦ୍ୟପ ବରଯାତ୍ରୀ। କିନ୍ତୁ ଏ ଥିଲା ଏକ ଆଦର୍ଶ ବାହାଘର। ଉଭୟଙ୍କ ପରିବାର, କିଛି ବନ୍ଧୁ ପରିଜନ ଏବଂ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ହୋଇଥିଲା ବିବାହ। ଭୋଜି ମଧ୍ୟ ଥିଲା ସମ୍ପୂର୍ଣ୍ଣ ନିରାମିଷ।
ଏମିତି ସବୁ ପୁଅଙ୍କର ହେଲେ ସବୁ ବାପା ମା' ଶିକ୍ଷା ପାଏ। ସବୁ ପୁଅମାନ ବାପା ମାଆଙ୍କର ଏମିତିଆ କରିବେ, ବାପା ମାଆଙ୍କୁ ଆଶୀର୍ବାଦ କରିବେ, ବାପା ମାଆଙ୍କୁ ସେବା କରିବେ, ମାନେ ଏଇଟା ଟିକେ ଆନନ୍ଦ ଲାଗିବ। ଆଉ କ'ଣ, ସମସ୍ତେ ଆମେ ବାପା ମା' ଯେମିତି ପାଉଛୁ ଆମ ପିଲାଙ୍କ କତିରୁ। ହଁ, ବହୁତ ଗର୍ବ ଲାଗୁଛି ବହୁତ। ସବୁ ମାନେ ବାପା ମାଆଙ୍କୁ ପିଲା ପଚାରୁନାହାନ୍ତିନି, କିନ୍ତୁ ମୋ ପିଲାମାନେ ବହୁତ ମୋତେ ପଚାରୁଛନ୍ତି, ବହୁତ ଇଏ କରୁଛନ୍ତି।
ବିବାହ ଏକ ଏଭଳି ବନ୍ଧନ, ଯେଉଁ ବନ୍ଧନରେ ଆଜି ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଇ ଯଦି ଆରମ୍ଭ କରାଯାଏ, ତାଙ୍କଠାରୁ ଯେଉଁ ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି, ନିଶ୍ଚିନ୍ତ ଧ୍ରୁବ ପ୍ରହ୍ଲାଦ ଭଳି ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି। ତେଣୁ ଏହା ଏକ ଗୋଟିଏ ସୁନ୍ଦର ଉଦାହରଣ। ଲକ୍ଷ ଲକ୍ଷ ଟଙ୍କା ଆଉ ଖର୍ଚ୍ଚ କରନ୍ତୁ ନାହିଁ, ଜୀବ ହତ୍ୟା କରି ମଦ୍ୟପାନ କରି ଖର୍ଚ୍ଚ କରନ୍ତୁ ତ କେବଳ ପ୍ରଭୁଙ୍କ କାର୍ଯ୍ୟରେ ସାଧୁସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇ ଜୀବନର ଆରମ୍ଭ କରନ୍ତୁ।
ଆଜି ଯେଉଁ ବିବାହଘର କରାଗଲା ନବଦମ୍ପତିଙ୍କର, ଏକ ଆଦର୍ଶ ବିବାହଘର। ଏହା ଆଗାମୀ ସମାଜ ପାଇଁ ଏକ ନମୁନା ଏବଂ ପ୍ରେରଣାର ଉତ୍ସ। ପ୍ରକୃତରେ ଭାରତୀୟ ସଂସ୍କୃତି ହେଉଛି ମହାନ, କାରଣ ଭାରତ ହେଉଛି ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି ଭାରତବର୍ଷ। ତେଣୁ ଏ ଭାରତବର୍ଷରେ ବିବାହ କେହି ମନ ଖୁସି ପାଇଁ କରନ୍ତି ନାହିଁ। ଏହା ଏକ ସଂସ୍କାର, ଷୋଡ଼ଶ ସଂସ୍କାର ଭିତରୁ ଏକ ଅନ୍ୟତମ ସଂସ୍କାର।
ଏହି ବାହାଘରରୁ ଯୁବ ସମାଜ ନିଶ୍ଚିତ ପ୍ରେରଣା ପାଇବେ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏବଂ ମିତା, ଆମର ପୁତ୍ର ଏବଂ ପୁତ୍ରବଧୂ ଉଭୟଙ୍କର ଯେଉଁ ବିବାହଘର ହେଲା, ଏକ ଆଦର୍ଶ ବିବାହ। ବିବାହଘରରେ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ନେଇକରି ଯିବା ଦରକାର, କାରଣ ପରବର୍ତ୍ତୀ
ମିତା, ରାଉରକେଲାରୁ। ଆଉ ଆଜି ନା ଆମକୁ ବାଜା ବାଣ ତ ମୋର ଏମିତି କୌଣସି ନଥିଲା ଏମିତି। ଆଉ ବାଜା ବାଣ ନହେଲେ କ'ଣ ବାହାଘର ହେବନି? ବାଜା ବାଣ କିଛି ଏମିତି ଦରକାର ନାହିଁ କି ଜରୁରୀ ନାହିଁ। ଆଉ ସାଧୁସନ୍ଥଙ୍କ ଆଶୀର୍ବାଦରେ ମୁଁ ମୋ ନିଜ ସଂସ୍କାର, ନିଜ ନୂଆ ସଂସାର ମୁଁ ଗଢ଼ିବାକୁ ଯାଉଛି। ମୁଁ ଏଠାରେ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଉ ସୂର୍ଯ୍ୟ ଯେମିତି ଉଜ୍ଜଳ, ଯେମିତି ତେଜାନ, ସେମିତି ମୁଁ ବି ଆଶା କରୁଛି କି ମୋ ଜୀବନ, ମୋର ନୂଆ ସଂସାର ସେମିତି ଉଜ୍ଜଳ ତେଜାନ ହେଇକି ଥାଉ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ।
ମନୋବୃତ୍ତି କେମିତି ଆସିଲା ଆପଣଙ୍କର ନା ଆପଣଙ୍କ ସ୍ୱାମୀଙ୍କର?
ଏଇଟା ଦୁଇ ଜଣଙ୍କର ଚିନ୍ତାଧାରାରେ ଏସବୁ ଜିନିଷ ହେଇଛି, ଜଣଙ୍କର ନାହିଁ, ଦୁଇ ଜଣଙ୍କର ଚିନ୍ତାଧାରାରେ ହେଇଛି। ଆଉ ଆଶା କରୁଛି ଯେଉଁ ନୂଆ ପିଢ଼ି ଆଗକୁ ଯାଉଛି, ସେମିତି ୟାକୁ ଫଲୋ କରିକି ଆଗମନ କରିକି ଚାଲିଥାନ୍ତୁ।
ଆପଣଙ୍କ ଭଳି ସମସ୍ତେ ଝିଅ ଏମିତି ବାହାଘର କରିବେ ତ?
ନିଶ୍ଚିତ, ନିଶ୍ଚିତ, କାହିଁ କରିବେନି? ଆମଠାରୁ ଆମ ଶିକ୍ଷା ପାଇବେ, ସେ କରିବେ ନିହାତି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ। ଆଜି ସମସ୍ତ ସାଧୁସନ୍ଥ ମେଳରେ ଏ ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଏକ ନୂତନ ଉଦାହରଣ ସୃଷ୍ଟି କରିବ, ସମାଜ ପାଇଁ ଏକ ନୂତନ ଦିଗଦର୍ଶନ ଦେଖାଇବ। କାହିଁକିନା ବିବାହରେ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜୀବ ହତ୍ୟା କରାଯାଉଛି, ଆଉ ଯେଉଁଠି ମଦ୍ୟପାନ କରାଯାଉଛି, ଆଉ ଯେଉଁଠି ଜୀବହିଂସା କରାଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି କେବଳ ଜୀବହିଂସା କରିବା ପାଇଁ, ଚିକେନ୍ ମଟନରେ ଭାସୁଛି, ସେଠି ସାଧୁସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ନବଦମ୍ପତି ତାଙ୍କର ଜୀବନର ଆରମ୍ଭ କରିଛନ୍ତି। ତେଣୁ ବିବାହ ଏକ ଏଭଳି ବନ୍ଧନ, ଯେଉଁ ବନ୍ଧନରେ ଆଜି ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଇ ଯଦି ଆରମ୍ଭ କରାଯାଏ, ତାଙ୍କଠାରୁ ଯେଉଁ ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି, ନିଶ୍ଚିନ୍ତ ଧ୍ରୁବ ପ୍ରହ୍ଲାଦ ଭଳି ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି। ତେଣୁ ଏହା ଏକ ଗୋଟିଏ ସୁନ୍ଦର ଉଦାହରଣ। ଲକ୍ଷ ଲକ୍ଷ ଟଙ୍କା ଆଉ ଖର୍ଚ୍ଚ କରନ୍ତୁ ନାହିଁ, ଜୀବ ହତ୍ୟା କରି ମଦ୍ୟପାନ କରି ଖର୍ଚ୍ଚ କରନ୍ତୁ ତ କେବଳ ପ୍ରଭୁଙ୍କ କାର୍ଯ୍ୟରେ ସାଧୁସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇ ଜୀବନର ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଓକେ ମାଉସୀ, ନାଁ କ'ଣ?
ହୁଁ। ହାରାମଣି ପରିଡ଼ା।
ତମେ କ'ଣ କାହାର?
ମା, ପୁଅର ମା।
ପୁଅର ବାହାଘର ହେଉଛି, କେତେ ଖୁସି ଅଛ?
ହଁ। ହଁ, ବହୁତ ଖୁସି।
କେତେ ଖୁସି ଅଛ? ଭାବିଥିବ ପୁଅ ବର ହେଇକିନା ଯିବ, ପ୍ଲେନଲି ସାଧା ସିଧା ଆସିଲେ
ହଁ, ସାଧା ସିଧା ଆସିଲେ ମୁଁ ବି ବହୁତ ଖୁସି। ଆଜିକାଲି ବାଜା ବାଣ ଫୁଟେଇ ଯେଉଁ ମାଂସ ଖାଇକିରି ମାନେ ବାପା ମାଆଙ୍କୁ ପଚାରୁନାହାନ୍ତିନି, ବାପା ମାଆଙ୍କୁ ବହୁତ ଅବସ୍ଥା କରୁଛନ୍ତି। କିନ୍ତୁ ମୋ ପିଲା ବହୁତ ମୋତେ, ମୋ ପୁଅ ବହୁତ ମାନେ ଆମ ସେବା କରେ ବହୁତ।
ବରାତରେ ଗଣ୍ଡଗୋଳ ହେଉଛି, ମଦ ପିଆ ହେଉଛି।
ଆଁ ମଦ ପିଉଛନ୍ତି, ମୋ ପୁଅର ସେ ଜିନିଷ ସବୁ ନାହିଁ। ମଦ, ମାଛ, ମାଂସ ଭଲ ତାର ସେସବୁ ନାହିଁ, ସବୁ ନିରାମିଷ। ଆଉ ଆମ ଘରକୁ ଗଲେ ବି ସେ ଘରେ ପ୍ରାୟ ଟାଇମ୍ ରହେନା, ଘରକୁ ଗଲେ ବି ସେ ନିରାମିଷ। ଆଉ କିନ୍ତୁ ଆମ ସେବା ସବୁ କରେ।
ଆପଣଙ୍କ ବୟସରେ, ପରିଣତ ବୟସରେ ଆପଣ ଏଇଭଳିଆ ବାହାଘର ଦେଖିଥିବେ? ସାଧୁ ସନ୍ଥ ଆସୁଛନ୍ତି, ଗୋ ପୂଜନ ହେଉଛି,
ଦେଖିନୁ। ଏଟା ମୋ ପୁଅ କଲା ଫାଷ୍ଟ।
କ'ଣ କଲେ
ଏଇ ସାଧୁ ସନ୍ଥ ବାହାଘର ମୋ ପୁଅ ଫାଷ୍ଟ କଲା। କିନ୍ତୁ ମୁଁ କେଉଁଠି ଦେଖିନି। ମଦ, ମାଛ, ମାଂସ ସବୁ ଖାଆନ୍ତି, କରନ୍ତି, ବାଜା ବାଣ ଫୁଟାନ୍ତି, ଆଉ ବହୁତ ବି କବିରା ହୁଅନ୍ତି ମଦ ଫଦ ଖାଇକି। କିନ୍ତୁ ମୋ ପୁଅ ଏଇ ଯେଉଁ ବାହାଘର କଲା, ମୁଁ ବହୁତ ଖୁସି। କିଏ ଖୁସି ହଉ ନ ଖୁସି, ମୁଁ ବହୁତ ଖୁସି।
ଆପଣ କହିଲେ ନା ପୁଅ ମନକୁ ମନ କାମ କଲା?
ନା, ସିଏ କହିଲା, ଦେଖ, ମୁଁ ଯେଉଁଦିନ ବାହା ହେବି କିନ୍ତୁ ମୁଁ ସାଧୁ ସନ୍ଥଙ୍କ ମତ ନେଇକିରି ବାହା ହେବି। ଆଉ ମୁଁ ତୁ ଭାବନା, ମୁଁ ଏଇ ମଦ ମାଂସ ଯେଉଁ କରିକିରି ଭସେଇକିରି ମୁଁ ସେ ବାହାଘର ମୋର ହେବନି।
କ'ଣ ଆଶୀର୍ବାଦ କରିବ ପୁଅକୁ?
ହଁ, ଆଶୀର୍ବାଦ କରିବେନି ତ ମେନ୍ ଲୋକଠୁ ଆଶୀର୍ବାଦ ନେଇଯାଇଛି। ଆମେ ବାପା ମା' କରିବୁ, ଆମେ ସବୁବେଳେ ଆମେ ଆଶୀର୍ବାଦ, ଆମ ଆଶୀର୍ବାଦରୁ ଆମ ପିଲା ଆଗଉଛି, ଆମ ଭଲ ପାଇବାରୁ ଆମ ପିଲା ଆଗଉଛି।
ତେବେ ସାଧୁ ସନ୍ଥଙ୍କ ପରାମର୍ଶ ନେଇ ବାହା ହେବା, ସେ ବିବାହ କରିବେନି ବୋଲି।
ତା ନାଇଁ କରୁଥିଲା, ତାପରେ ସାଧୁ ସନ୍ଥ ବୁଝେଇଲେ, କହିଲେ ତୁ ବାନା ନେଇନୁ, ଧିକିଆ ନେଇନୁ, ତୁ ବାହା ହେଇଯା, ତୋ ବାପା ମା' ବହୁତ ଦୁଃଖ ତୋ ନାଗି ବାହା ହେଉନୁ ବୋଲିକି। ମୁଁ ବି ଯାଇ ବାବାଙ୍କ ଆଗରେ କାନ୍ଦେ, ବହୁତ କଥା କହେ। ବାବା କହିଲେ ତା ଇଚ୍ଛା ହେଲେ ଯେଉଁଦିନ ତା ବରାଦ ହେବ ସେ ବାହା ହେବ, ତୁ ମନ ଦୁଃଖ କରନା, ତୋ ସାନ ପୁଅକୁ ବାହାଘର। ଏପର୍ଯ୍ୟନ୍ତ ମୋ ସାନ ପୁଅ ବାହା ହେଇନି। ଆଉ ଦୁଇ ପୁଅଙ୍କର କରିଥାନ୍ତି, ଆଉ କିନ୍ତୁ ପଣ୍ଡିତ ନାଇଁ କଲେ, କହିଲେ ଗୋଟାଏ ଘର ବର ଯାଏନା। ଆଉ ପୁଅ ରହିଲା, ଆର ବର୍ଷକୁ ହେବ, ବର୍ଷକେ ଥରେ, ଗୋଟାଏ ମା' ପେଟରୁ ଜନ୍ମ, ବର୍ଷକ ଥରେ ହେବ। ମୁଁ ବହୁତ ଖୁସି।
ତାହେଲେ ଏ ପରାମର୍ଶ ସାଧୁ ସନ୍ଥଙ୍କ ପରାମର୍ଶ।
ହଁ, କିନ୍ତୁ ମୋ ପୁଅ ଆମକୁ ବହୁତ ମାନେ, ବହୁତ ଆମ ସେବା କରେ। ହଁ, ଆଉ ଏମିତି ପୁଅ ମାନେ କୋଟିଏରୁ ଗୋଟିଏ, ଆଉ ସେ ପୁଅ ଆମକୁ ବହୁତ କରେ। ହଁ।
ପ୍ରସନ୍ନ ପରିଡ଼ା, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଗୋଟିଏ ନିଆରା ଢଙ୍ଗରେ ଆପଣ ସାଧୁ ସନ୍ଥଙ୍କ ଗ୍ରହଣରେ ବାହାଘର ଆଜି ଅନୁଷ୍ଠିତ ହେଲା, ଏ ବିଷୟରେ କେମିତି ଚିନ୍ତାଧାରା କେମିତି ଆସିଲା ମନରେ?
ଏଠି ଚିନ୍ତାଧାରା ମୁଁ ଆଜି ନୂଆ କରିନି। ଆମ ଶାସ୍ତ୍ର ପୁରାଣ ଯେଉଁଠିକୁ ଆପଣ ଅନୁଧ୍ୟାନ କରିବେ, ଶାସ୍ତ୍ରରେ ଆଉ ପୁରାଣରେ ବର୍ଣ୍ଣିତ ଅଛି, ସାଧୁସନ୍ତଙ୍କର ଆଶୀର୍ବାଦ ନେଇ ନବଦମ୍ପତି ତାଙ୍କ ଜୀବନ, ବୈବାହିକ ଜୀବନ ଆରମ୍ଭ କରନ୍ତି। ମୋ ଗୁରୁଦେବ ପୂଜ୍ୟ ବାବା ବଳିଆ କହନ୍ତି ଯେ ଯେତେବେଳେ କୌଣସି ନୂତନ ପରିବାର ନୂତନ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଈଶ୍ୱରଙ୍କର ଏବଂ ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ବାଟ ଚାଲିବେ, ସେ ବାଟରେ ଆପଣଙ୍କ ପଥ କୁସୁମିତ ହେବ ଏବଂ କିଛି ଖରାପ କାମ କରିବା ପୂର୍ବରୁ ବିଚାର କରିବେ, ଆରେ ମୁଁ ଏ କାମଟା କରିବା ପାଇଁ ଯାଉଥିଲି ଆଉ ଭୁଲ କାମ କିପରି କରିବି। ତେଣୁ ଏହା ମୁଁ କିଛି ନୂଆ କରିନି, ଏହା ଆମ ଶାସ୍ତ୍ର। ପ୍ରଭୁ ରାମଚନ୍ଦ୍ର ତ ଆମକୁ କହିଛନ୍ତି, ନିଜେ ବିବାହ କଲାବେଳେ ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଇଛନ୍ତି।
ଆଜି ଦିନରେ ଟିକେ ଜେନେରେସନ୍ ଗ୍ୟାପ୍ ହେଇଯିବା କାରଣରୁ ଆଉ ସଂସ୍କୃତି ଟିକେ ଅପଭ୍ରଂଶ ହେଇଯିବା କାରଣରୁ ସେ ଟିକେ ବଦଳି ଯାଇଛି। ରାତିରେ ବିବାହ କରିବା, ବିବାହ ସମୟରେ କାହାରି ଆଶୀର୍ବାଦ ନେବା ପାଇଁ କାହାକୁ ନମସ୍କାର ହେବାନି। ଆମ ପୁରୋହିତ ଯେତେବେଳେ ମୁଁ ମୋତେ ପାଣି ଗ୍ରହଣ କଲାବେଳେ କହିଲେ, ବର ଯେତେବେଳେ ଆସିଲୁ, କହିଲେ ଏଇଟା ତୁମର ଶେଷ ନମସ୍କାର ଏବଂ ଯେତେବେଳେ ଚତୁର୍ଥୀ ପିଣ୍ଡ ପଡ଼ିସାରିବ ତାପରେ ନମସ୍କାର ହେବ କାହାକୁ, ତା ଭିତରେ କାହାରିକୁ ହେବନି, ଏବେ ତୁମେ ଦେବତା। ମୁଁ ସର୍ବପ୍ରଥମେ ସେ ପୁରୋହିତଙ୍କୁ ଆଗେ ପ୍ରଣାମ କଲି। ମୁଁ କହିଲି ଯଦି ଆପଣଙ୍କ ଆଶୀର୍ବାଦ ନ ନେବି ବା ସାଧୁମାନଙ୍କର ଆଶୀର୍ବାଦ ନ ନେବି ତାହେଲେ ମୋ ଜୀବନ ଆରମ୍ଭ କେମିତି କରିବି? ମୁଁ ସମସ୍ତ ଆପଣଙ୍କ ଭିତରେ ଯେଉଁ ଈଶ୍ୱର ଅଛନ୍ତି, ମୋ ଭିତରେ ଈଶ୍ୱର ଅଛନ୍ତି। ଈଶ୍ୱର କେବଳ ଯେଉଁ ନମସ୍କାର ପ୍ରିୟ ଭାନୁ, ଯେ ସବୁବେଳେ ନମସ୍କାର ସେ ସୂର୍ଯ୍ୟଙ୍କ ପାଖକୁ ଯାଏ ଏବଂ ଈଶ୍ୱରଙ୍କ ପାଖକୁ ଯାଏ, କାହା ପାଖରେ ରୁହେ ନାହିଁ। ତେଣୁ ମୁଁ ଆମ ପୁରୋହିତଙ୍କର ଅନୁମତି ନେଇ ମୁଁ ଏ କାମଟି କରିଛି। କାଳେ ତାଙ୍କ ମନକୁ କଷ୍ଟ ହେବ, ମୁଁ ତ ମନା କଲି କାହିଁକି ପୁଣି ନମସ୍କାର ହେଲ, ତାଙ୍କ ଅନୁମତି ନେଲି। ସେ କହିଲେ ନାଇଁ, ଯାହା କରିଛ ଠିକ୍ କରିଛ ଆଉ କରିବା ବି ଉଚିତ। ଆମ ସଂସ୍କୃତି ଧୀରେ ଧୀରେ ଅପଭ୍ରଂଶ ହୋଇଯାଇଛି, ଯଦି ଏବେଠାରୁ ଆମେ ନ ସୁଧାରିବା ତାହେଲେ କେତେବେଳେ ଆଉ ସୁଧାରି ହେବ? ମୁଁ କିଛି ନୂଆ କରିନାହିଁ, ଯାହା ଥିଲା ଖାଲି ଟିକେ ଦୋହରେଇଛି।
ସମାଜ ଉପରେ କିଛି ବି ପ୍ରଭାବ ପକାଇବ?
ଦେଖନ୍ତୁ, ସମାଜ ଉପରେ ପ୍ରଭାବ ପକାଇବା ପାଇଁ ତ ଆମର ଏଇଟା ପ୍ରଚେଷ୍ଟା। ଆଉ ମୁଁ ଭାବୁଛି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଯେତିକି ବିବାହ କରିକିରି ଯେତିକି ପଶୁ ହତ୍ୟା, ଜୀବ ହତ୍ୟା କରିକିରି ମାନେ ଆମେ ଅଭିଶାପ ପାଇବା, ତାଠାରୁ ଯଦି ବହୁତ କମ୍ ଗୁଣରେ ଯଦି।
ସାଗର ଅଣାକାର ଆଶ୍ରମ ପଥୁରିଆ।
ଆଜି ଯେଉଁ ନିଆରା ବାହାଘର ହେଲା, ଏ ବିଷୟରେ କ'ଣ କହିବେ?
ଆଜି ଯେଉଁ ବିବାହଘର କରାଗଲା ନବଦମ୍ପତିଙ୍କର, ଏକ ଆଦର୍ଶ ବିବାହଘର। ଏହା ଆଗାମୀ ସମାଜ ପାଇଁ ଏକ ନମୁନା ଏବଂ ପ୍ରେରଣାର ଉତ୍ସ। ପ୍ରକୃତରେ ଭାରତୀୟ ସଂସ୍କୃତି ହେଉଛି ମହାନ, କାରଣ ଭାରତ ହେଉଛି ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି ଭାରତବର୍ଷ। ତେଣୁ ଏ ଭାରତବର୍ଷରେ ବିବାହ କେହି ମନ ଖୁସି ପାଇଁ କରନ୍ତି ନାହିଁ। ଏହା ଏକ ସଂସ୍କାର, ଷୋଡ଼ଶ ସଂସ୍କାର ଭିତରୁ ଏକ ଅନ୍ୟତମ ସଂସ୍କାର। ଦୁଇଟି ଜୀବନ ଏକ ଆନନ୍ଦମୟ ବିଚାରକୁ ଆଧାର କରି ବାନ୍ଧି ହେଇଯାଆନ୍ତି। ଲକ୍ଷ୍ୟ ହେଉଛି ଏକ ନୂତନ ସମାଜ ଗଠନ କରିବା। ତେଣୁ ସେମାନେ ଅଗ୍ନିକି ସାକ୍ଷୀ ରଖି, ପରମେଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରନ୍ତି। ଗୋଟିଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ବିବାହ କରିବା ପାଇଁ, ଅର୍ଥାତ୍ ସାତ ଜନ୍ମ ପାଇଁ ବନ୍ଧନରେ ରହିବା ପାଇଁ। ତେଣୁ ଏହା ଏକ ଆଦର୍ଶ ବିବାହ, ଯାହାକି ଏକ ଆଦର୍ଶ ପରିବାର ଗଠନ ପାଇଁ ସ୍ୱପ୍ନ ଦେଖାଏ। ଆମ ସଂସ୍କୃତି କ'ଣ କହେ ଯେ ଭାରତୀୟ ସଂସ୍କୃତି ଆଦର୍ଶ ପରିବାର, ଯୌଥ ପରିବାର ଯୋଜନା ଦେଇଛି। ଅନ୍ୟ ପାଶ୍ଚାତ୍ୟ ଦେଶରେ ଏ କଥା ନାହିଁ। ବିବାହ ପରେ ପୁଅ ବାପଠାରୁ ଭିନ୍ନ ହେବାଟା ସାର। କିନ୍ତୁ ଭାରତରେ ଏକଥା ନାହିଁ। ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ନେଇ ଆମେ ରହିଛୁ। ସେଥିପାଇଁ ପରିବାରକୁ ବୈକୁଣ୍ଠ କୁହାଯାଏ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଠି ପିତା ମାତା ଦେବତା ତୁଲ୍ୟ, ଶାଶୁ ଶ୍ୱଶୁର ଦେବତା ଦେବୀ ତୁଲ୍ୟ। ସେମାନଙ୍କୁ ବୋହୂ ଏବଂ ପୁତ୍ର ଏମାନେ ସେଇଭଳି ଭାବରେ ଗ୍ରହଣ କରନ୍ତି। ତେଣୁ ତାଙ୍କର ଆଦର୍ଶକୁ ଆଧାର କରି ସମାଜ ଗଢ଼ି ଉଠେ। ଅତୀତରେ ଏଇ କଥାକୁ ଦେଖି ଯେଉଁ ଯେଉଁ ପରିବାର ତିଆରି ହେଇଛନ୍ତି, ରାଜା ମହାରାଜାମାନେ ତିଆରି ହେଇଛନ୍ତି, ଆଦର୍ଶକୁ ବିଚାର କରି ତିଆରି କରିଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବିବାହ ପରେ ଯେଉଁ ପରବର୍ତ୍ତୀ ଜେନେରେସନ୍ ସୃଷ୍ଟି ହେବ, ସେ ଆଗାମୀ ଭାରତବର୍ଷକୁ ଆଗକୁ ନେବ। ଅର୍ଥାତ୍ ସେତେବେଳେ ଏ ମଦ୍ୟପ, ମାଂସାହାରୀ ବା ଅନ୍ୟାନ୍ୟ ଖଳ ଚରିତ୍ରର ଲୋକ ତିଆରି ହେବେ ନାହିଁ। ପରିବେଶ ବିନ୍ଦୁ ସଞ୍ଚାର ସମୟରେ ଜୀବ ଉପରେ ପ୍ରଭାବ ପକାଏ। ତେଣୁ ଏ ଆଦର୍ଶ ବିଚାର ପରବର୍ତ୍ତୀ ଜେନେରେସନ୍ ଉପରେ ନିଶ୍ଚୟ ପ୍ରଭାବ ପକାଇବ ଏବଂ ଆଦର୍ଶ ସମାଜ ଗଠନର ସ୍ୱପ୍ନ ଦେଖାଇବ। ଏହା ହିଁ ଆମର ସମାଜ ପାଇଁ ବାର୍ତ୍ତା।
ବିନାୟକ ଗୁରୁର୍ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରଣମାତ ସର୍ବକାର୍ୟାର୍ଥସିଦ୍ଧି। ଓମ୍ ବକ୍ରତୁଣ୍ଡ ମହାକାୟ କୋଟିସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ।
ପଛୁ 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 ପଛୁ।
ଦିବ୍ୟାଂ ଶୂଦ୍ର ରଜାୟତ ହିରଣ୍ୟମୁତେମं ତସ୍ମୈ ଦେବାୟ ହବିଷା ବିଧେମ। ଓଁ ଧ୍ୟେୟଂ ବଦନ୍ତି ଶିବ ମେ ବହିକେ ଚିଦନ୍ୱେ ଶକ୍ତିଂ ଗଣେଶମପରେ ତୁ ଦିବା।
ଗୋମାତା ଓ ସାଧୁସନ୍ଥଙ୍କୁ ପୂଜା କରି ବିବାହ। ବୈଦିକ ରୀତିନୀତିରେ ବିବାହ, କିନ୍ତୁ ନା ଥିଲା ବାଜାବାଣ, ନା ଥିଲା ରୋଷଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଗୋପଠାରେ ନିଆରା ବାହାଘର। ବାରଗାଁର ପ୍ରସନ୍ନ ପରିଡ଼ାଙ୍କ ସହ ରାଉରକେଲାର ମିତା ମହାକୁଡ଼ଙ୍କ ବିବାହରେ ଏଭଳି ଦୃଶ୍ୟ ଦେଖାଦେଇଥିଲା। ବୈଦିକ ରୀତିରେ ମାଙ୍ଗଳିକ କାର୍ଯ୍ୟ ପୂର୍ବରୁ ପ୍ରଥମେ ଗୋମାତାଙ୍କୁ ପୂଜନ କରାଯାଇଥିଲା। ପରେ ବିଭିନ୍ନ ମଠ ମନ୍ଦିରରୁ ଆସିଥିବା ସାଧୁମାନଙ୍କୁ ସାଧୁ ପୂଜନ କରାଯାଇଥିଲା। ବିବାହ ପରେ ସେମାନଙ୍କଠାରୁ ନବଦମ୍ପତି ଆଶୀର୍ବାଦ ନେଇଥିଲେ। ବରକନ୍ୟାଙ୍କର ଏଭଳି ଚିନ୍ତାଧାରାକୁ ସମସ୍ତେ ପ୍ରଶଂସା କରିଥିଲେ।
ଆମ ପୁରୋହିତଙ୍କର ଅନୁମତି ନେଇ ମୁଁ ଏ କାମଟି କରିଛି। କାଳେ ତାଙ୍କ ମନକୁ କଷ୍ଟ ହେବ, ମୁଁ ତ ମନା କଲି, କାହିଁକି ପୁଣି ନମସ୍କାର ହେଲ? ତାଙ୍କ ଅନୁମତି ନେଲି। ସେ କହିଲେ ନାହିଁ, ଯାହା କରିଛ ଠିକ୍ କରିଛ, ଆଉ କରିବା ବି ଉଚିତ। ଆମ ସଂସ୍କୃତି ଧୀରେ ଧୀରେ ଅପଭ୍ରଂଶ ହୋଇଯାଇଛି। ଯଦି ଏବେଠାରୁ ଆମେ ନ ସୁଧାରିବା ତାହେଲେ କେତେବେଳେ ଆଉ ସୁଧାରି ହେବ? ମୁଁ କିଛି ନୂଆ କରିନାହିଁ, ଯାହା ଥିଲା ଖାଲି ଟିକେ ଦୋହରେଇଛି।
ସାଧୁ ସନ୍ଥଙ୍କ ଆଶୀର୍ବାଦରେ ମୁଁ ମୋ ନିଜ ସଂସ୍କାର, ନିଜ ନୂଆ ସଂସାର ମୁଁ ଗଢ଼ିବାକୁ ଯାଉଛି। ମୁଁ ଏଠାରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସୂର୍ଯ୍ୟ ଯେମିତି ଉଜ୍ଜଳ, ଯେମିତି ତେଜାନ, ସେମିତି ମୁଁ ବି ଆଶା କରୁଛି କି ମୋ ଜୀବନ, ମୋର ନୂଆ ସଂସାର ସେମିତି ଉଜ୍ଜଳ ତେଜାନ ହେଇକି ଥାଉ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ।
ଆଜି ଯେଉଁ ବିବାହଘର କରାଗଲା ନବଦମ୍ପତିଙ୍କର, ଏକ ଆଦର୍ଶ ବିବାହଘର। ଏହା ଆଗାମୀ ସମାଜ ପାଇଁ ଏକ ନମୁନା ଏବଂ ପ୍ରେରଣାର ଉତ୍ସ। ପ୍ରକୃତରେ ଭାରତୀୟ ସଂସ୍କୃତି ହେଉଛି ମହାନ, କାରଣ ଭାରତ ହେଉଛି ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି ଭାରତବର୍ଷ। ତେଣୁ ଏ ଭାରତବର୍ଷରେ ବିବାହ କେହି ମନ ଖୁସି ପାଇଁ କରନ୍ତି ନାହିଁ। ଏହା ଏକ ସଂସ୍କାର, ଷୋଡ଼ଶ ସଂସ୍କାର ଭିତରୁ ଏକ ଅନ୍ୟତମ ସଂସ୍କାର।
ଏଠି ଆରେ ସିଏ ହାତ ଦେବେ, ଇଏ ନେଇଯାଉଛି।
ମାଧବ ମାଧବ ହରେ ସ୍ମରନ୍ତେ ସ ଭବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। କଦାଚ।
ଝିଅ ସେପଟେ ବସିବ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ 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 ବନ୍ଦୌ ଗୁରୁପଦ ପଦ୍ମ ପରାଗ ସୁବାସ ସରସ ଅନୁରାଗ ଅମିୟ ମୁରିମୟ ଚୂରନ ଚାରୁ ସମନ ସକଲ ଭବ ରୁଜ ପରିବାରୁ ସୁକୃତି ସମ୍ଭୂତ।
ଗନ୍ଧାରେ ଦମୟନ୍ତେ
ନଳସ୍ୟ ସୌଦାସସ୍ୟ
ମଦୟନ୍ତେ।
ପୂର୍ବସ୍ୟ।
ଧାମଗ୍ନିମେ ଗନ୍ଧର୍ବ ସଭଟः ଇଦं ସଗୁଣତାୟ ବିଶ୍ୱେ ସାମ୍ୟ ଗନ୍ଧର୍ବାୟ। ଓಂ।